ଖବରକୁ। ବିହାର ରେଜଲ୍ଟରେ ଯେଉଁଭଳି ସରପ୍ରାଇଜ ଦେଖିବାକୁ ମିଳିଲା, ଆଗକୁ ସରକାର ଗଠନ ସମୟରେ ବି ଦେଖିବାକୁ ମିଳିବ କି? କାରଣ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଏନ୍ଡିଏ କ୍ୟାମ୍ପରୁ ଆସିପାରେ ଖୁସି ଖବର। ଏପରିକି ସରକାର ଗଠନ ପାଇଁ ସହଯୋଗୀ ଦଳକୁ କେତେ କ'ଣ ମନ୍ତ୍ରୀପଦ ମିଳିବ ସେ ନେଇ ଫର୍ମୁଲା ପ୍ରସ୍ତୁତ ରହିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଏ ନେଇ ନିଆଯାଇପାରେ ଟିକେଟ ବଣ୍ଟନର ଫର୍ମୁଲା, ଅର୍ଥାତ୍ ଯେଉଁଭଳି ଭାବରେ ଟିକେଟ ବଣ୍ଟନ କରାଯାଇଥିଲା ଠିକ୍ ସେହି ଷ୍ଟାଇଲରେ ସରକାର ବି ଗଠନ ହୋଇପାରେ। ତେବେ ଏହି ଚର୍ଚ୍ଚା ଆକଳନ ଭିତରେ ଖୁବ୍ ଶୀଘ୍ର ବସୁଛି ଏନ୍ଡିଏ ବୈଠକ, ଆଉ ତାପରେ ସବୁକିଛି ସ୍ପଷ୍ଟ ହୋଇପାରେ।
ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ନୀତୀଶ କୁମାର ନା ମିଳିବ ବଡ଼ ସରପ୍ରାଇଜ? ବିହାରରେ ବମ୍ପର ବିଜୟ ପରେ ଏବେ ସମସ୍ତଙ୍କ ନଜର ଏନ୍ଡିଏ ଉପରେ। କେମିତି ହେବ ନୂଆ ସରକାରର ରୂପରେଖ? ଆନୁଷ୍ଠାନିକ ଭାବେ ଏନେଇ କିଛି ଘୋଷଣା ହୋଇନଥିଲେ ବି ସୂତ୍ରରେ ସାମ୍ନାକୁ ଆସିଛି ବଡ଼ ଖବର। ଚର୍ଚ୍ଚା ହେଉଛି ନିର୍ବାଚନରେ ଟିକଟ ବଣ୍ଟନ ଫର୍ମୁଲା ଆପଣାଯାଇପାରେ, ଅର୍ଥାତ୍ ନୀତୀଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ, ଅର୍ଥାତ୍ 84 ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବା ସମ୍ଭାବନା ଅଛି। ଏନ୍ଡିଏ ସୁନାମି ଆଗରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ସହ ସବୁଠାରୁ ବଡ଼ ଦଳ ଭାବେ 89ଟି ଆସନ ପାଇଛି ବିଜେପି। ଜେଡିୟୁ 85 ଏବଂ ଏଲଜେପିକୁ ମିଳିଛି 19ଟି ଆସନ। ହାମ୍କୁ 5 ଏବଂ ଆରଏଲ୍ଏମ୍ ଖାତାକୁ ଯାଇଛି 4 ଆସନ। ଅର୍ଥାତ୍ ଏହି ମନ୍ତ୍ରିମଣ୍ଡଳରେ ବି ଦଳର ପ୍ରତିନିଧିତ୍ୱ କିଛି ଏହିପରି ଦେଖିବାକୁ ମିଳିପାରେ।
ଯଦିଓ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ତଥାପି ବିଜେପିର ଅଧିକ ମନ୍ତ୍ରୀ ସଂଖ୍ୟା ରହିବେ। ତେଣୁ ବିଜେପିରୁ ବୋଧହୁଏ 15-16 ଜଣ ମନ୍ତ୍ରୀ ହେବେ ଏବଂ ଜେଡିୟୁରୁ ବୋଧହୁଏ 14 କିମ୍ବା 15 ଜଣ ମନ୍ତ୍ରୀ ହେବେ। ଏକଥା ଯଦିଓ ନୀତୀଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ରହିବ, କିନ୍ତୁ ଅଧିକ ମନ୍ତ୍ରୀ ରହିବେ କାହାର ନା ବିଜେପିର। ଇଏ ଗୋଟେ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଏଲଜେପିକୁ 3 ଜଣ ମନ୍ତ୍ରୀ, ଯଦି ଏଲଜେପିକୁ କହିବା 3ଟି ମନ୍ତ୍ରୀ ପଦ, ବାକି ହାମ୍କୁ ଗୋଟିଏ ମନ୍ତ୍ରୀ ପଦ ଏବଂ ଆରଏଲଏମ୍କୁ ଆଉ ଗୋଟେ ଯେଉଁ ପାର୍ଟି ଯାହାର 4ଟି ଆସନ ରହିଛି ତାଙ୍କୁ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। ତ ଇଏ 4, ଇଏ ଯଦି କୁହାଯିବ 30, ତାହେଲେ 34 ମନ୍ତ୍ରୀ ପଦ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଜଣେ 35। ତେଣୁ ମୋଟାମୋଟି ଏଇ ଫର୍ମୁଲା ଆଗାମୀ ସମୟରେ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି।
ଏନ୍ଡିଏରେ ବମ୍ପର ବିଜୟ ପରେ ଯେତେବେଳେ ଚିରାଗ ପାସୱାନ ନୀତୀଶ କୁମାରଙ୍କୁ ଭେଟିବାକୁ ଯାଉଥିଲେ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ନେତାଙ୍କ ହସୁଥିବା ଚେହେରା ବୟାନ କରୁଥିଲା ନିର୍ବାଚନ ସଫଳତା ପରେ ଏବେ ଏନ୍ଡିଏ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଆଶା କରାଯାଉଛି ଆସନ୍ତା 3ରୁ 4 ଦିନ ଭିତରେ ହେବ ନୂଆ ସରକାରର ଶପଥ ସମାରୋହ। ତେବେ ପ୍ରକୃତ ତାରିଖ ଏବଂ ସମୟ ନେଇ ଚାଲିଛି ଜୋରଦାର ଆଲୋଚନା।
ନୀତୀଶ କୁମାର ଏବଂ ଯେଉଁ ଯେତେ ନମ୍ବର ଆଣନ୍ତୁ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ରହିକି ସବୁବେଳେ ଚାମ୍ପିୟନ ରହି ଆସିଛନ୍ତି, କିନ୍ତୁ ସେ ପୁଣି ଥରେ ରନର୍ସ ଅପ୍ ହେବା ପାଇଁ ପସନ୍ଦ କରିବେ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯଦି ନୀତୀଶ କୁମାର ନ ହୁଅନ୍ତି। ତେଣୁ ଏ ସବୁ ଚର୍ଚ୍ଚା, ଏ ସମସ୍ତ ଆଲୋଚନା, ୟାର ଫଳାଫଳ ଜଣାପଡ଼ିବ ଖୁବ୍ ଶୀଘ୍ର। ଯାହା ଅନୁମାନ କରାଯାଉଛି ଯେ ଆଗାମୀ ଗୁରୁବାର ସୁଦ୍ଧା ଏ କଥାର ସବୁର ଉତ୍ତର ମିଳିଯିବ। ଏବଂ ଏକଥା ମଧ୍ୟ ସ୍ଥିର ହେଲାଣି ଯେ ନୀତୀଶ କୁମାରଙ୍କ ବାଦ ଦେଇକରି ହୁଏତ ମନ୍ତ୍ରିମଣ୍ଡଳ ଗଠନ ହେଇନପାରେ। ବିଜେପି ଆଉ ଜେଡିୟୁ ଭିତରେ ବର୍ତ୍ତମାନ ବୁଝାମଣା ଚାଲିଛି ଏବଂ ଏ ବୁଝାମଣା ଅନୁଯାୟୀ ତାଙ୍କର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସ୍ଥିର ହେଉଛି।
ସୋମବାର ଏନେଇ କିଛି ସଂକେତ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଏନ୍ଡିଏ ମିଳିତ ବିଧାୟକ ଦଳ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର, ଯେଉଁଥିରେ ସର୍ବସମ୍ମତିକ୍ରମେ ଚୟନ ହେବେ ନେତା। ଏଥିସହ ପରବର୍ତ୍ତୀ ସରକାର ଗଠନ ନେଇ ଦଳ ଦାବି କରିବ। Bureau report, News 18 Odia.
NDA କ୍ୟାମ୍ପରେ ତ ସରକାର ଗଠନ ନେଇ ଚାଲିଛି କସରତ, ହେଲେ ପରାଜୟ ପରେ ଯେ ଲାଲୁଙ୍କ ପରିବାରରେ ଏମିତି ଝଡ଼ ଦେଖିବାକୁ ମିଳିବ କେହି କଳ୍ପନା କରିନଥିଲେ। ନିର୍ବାଚନ ଉପରୁ ତେଜ ପ୍ରତାପକୁ ଦଳ ଓ ପରିବାରରୁ ଅଲଗା କରିଦେଲେ ଲାଲୁ। ହେଲେ ନିର୍ବାଚନ ପରେ ଲାଲୁଙ୍କର ଝିଅ ରୋହିଣୀ ମଧ୍ୟ ନିଜକୁ ଦଳ ଓ ପରିବାରରୁ ଅଲଗା କରିଦେଇଛନ୍ତି। ଏଥିସହିତ ସେ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାହାକୁ ନେଇ ଆରଜେଡି ରାଜନୀତି ଏବେ ସରଗରମ। ଆରୋପ ପ୍ରତ୍ୟାରୋପ ଏଭଳି ଜୋରଦାର ହେଲାଣି ଯେ ଅନ୍ୟ ଦଳର ନେତା ବି ଲେଖିଲେଣି ନିଜର ପ୍ରତିକ୍ରିୟା।
ଚର୍ଚ୍ଚା ତ ଏହା ବି ହେଲାଣି ଯେ ପଲିଟିକ୍ସର କିଙ୍ଗ ମେକର ଭାବରେ ପରିଚିତ ଲାଲୁ ଏବେ ନିଜ ପରିବାର ଓ ପାର୍ଟିକୁ ଆଗକୁ କେମିତି ସମ୍ଭାଳିବେ?
मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से।
ପ୍ରଥମେ ତେଜ ପ୍ରତାପ, ଏବେ ରୋହିଣୀ। ଲାଲୁଙ୍କ ପରିବାରରେ ଚାଲିଛି କ'ଣ? ପାର୍ଟି ପଲିଟିକ୍ସ ଭିତରେ ଭାଙ୍ଗିଯିବ ପରିବାର।
ବିଜୟର ଶ୍ରେୟ ସମସ୍ତେ ନେବା ପାଇଁ ଚାହାନ୍ତି, ହେଲେ ପରାଜୟର ଉତ୍ତରଦାୟିତ୍ୱ ନେବ କିଏ? ବିହାର ନିର୍ବାଚନର ଫଳାଫଳ ପରେ ଆରଜେଡିର ଟେନସନ୍ ବଢ଼ିଯାଇଛି। ପାର୍ଟି ପଲିଟିକ୍ସ ଭିତରେ ଲାଲୁଙ୍କ ପରିବାରରେ ମଧ୍ୟ ଟେନସନ୍ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ଏବେ ଆରଜେଡିର ହବ କ'ଣ?
ବିହାର ନିର୍ବାଚନରେ ସବୁ ଆକଳନ ଫେଲ୍ ମାରିଲା। ତେଜସ୍ୱୀଙ୍କ ନେତୃତ୍ୱରେ ବିହାର କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ଆରଜେଡି ଏବେ ନିଜ ଦଳର ସ୍ଥିତିକୁ ନେଇ କରୁଛି ସଂଘର୍ଷ। ହେଲେ ପରାଜୟ ପରେ ଯେ ଲାଲୁଙ୍କ ପରିବାର ଏମିତି ଭାଙ୍ଗିଯିବ, କେହି କଳ୍ପନା ବି କରିନଥିଲେ, ଯାହାକି ରୋହିଣୀଙ୍କ କଥାରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
नहीं, मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଦିନେ ଲାଲୁଙ୍କ ଜୀବନ ରକ୍ଷା ପାଇଁ କିଡନୀ ଦେଇଥିବା ରୋହିଣୀ ଆଜି ପରିବାର ଓ ଆରଜେଡିରୁ ନିଜକୁ ଅଲଗା କରିଦେଇଛନ୍ତି। ଆଉ ଏହା ପଛରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଦେଖନ୍ତୁ ରବିବାର ସକାଳେ ତାଙ୍କ ଦ୍ୱାରା କରାଯାଇଥିବା ଏହି ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ଗତକାଲି ଜଣେ ଝିଅ, ଭଉଣୀ ଓ ବିବାହିତ ମହିଳା ଏବଂ ମାଙ୍କୁ ଅସମ୍ମାନ କରାଗଲା, ଖରାପ ଶବ୍ଦର ବ୍ୟବହାର ହେଲା, ମାରିବା ପାଇଁ ଚପଲ ଉଠାଗଲା, କାରଣ ମୁଁ ଆତ୍ମସମ୍ମାନ ସହ ବୁଝାମଣା କରିନି। ନିଜକୁ ପରିବାର ଓ ପାର୍ଟିରୁ ଅଲଗା କରିଥିବା ରୋହିଣୀଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଲାଲୁଙ୍କ ପରିବାର ଓ ପାର୍ଟିରେ ଆଦୌ କିଛି ବି ଠିକ୍ ଚାଲିନି। ପରାଜୟ ପରେ ଦଳ ଆତ୍ମସମୀକ୍ଷା ତ ଦୂରର କଥା, ଏହାକୁ ପୁଣି ଥରେ ସମ୍ଭାଳିବା ଏବେ ବଡ଼ ଚ୍ୟାଲେଞ୍ଜ ସଦୃଶ୍ୟ। ତେଜ ପ୍ରତାପଙ୍କ ପରେ ଏବେ ରୋହିଣୀ ମଧ୍ୟ ପରିବାର ଓ ପାର୍ଟିରୁ ଅଲଗା ହୋଇଯାଇଛନ୍ତି। ଏନେଇ ସେ ତେଜସ୍ୱୀ ଯାଦବ ଏବଂ ତାଙ୍କ ଖାସ୍ ରମିଜ ଓ ସଞ୍ଜୟ ଯାଦବଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ରୋହିଣୀଙ୍କ ଏଭଳି ବୟାନ ପରେ ଆରଜେଡି ପଲିଟିକ୍ସ ସରଗରମ। ବାହାର ଲୋକଙ୍କ ଯୋଗୁଁ ଲାଲୁଙ୍କ ପରିବାର ଭାଙ୍ଗି ଯାଉଥିବା ବିହାର ବିଜେପି ଅଧ୍ୟକ୍ଷ କହିଛନ୍ତି।
दो व्यक्ति के कारण लालू जी का परिवार बिखरता जा रहा है, टूटता जा रहा है। किसी को भी अच्छा नहीं लगेगा।
ଜେଡିୟୁ ମଧ୍ୟ ଏହାକୁ ନେଇ ସିଧାସଳଖ ଲାଲୁଙ୍କୁ ଟାର୍ଗେଟ କରିଛି।
राजनैतिक पीड़ा होना एक अलग विषय है, लेकिन उसके साथ व्यवहार की पीड़ा अगर है तो यह तो गृह की जो लक्ष्मी होती है, बेटी लक्ष्मी होती है, सरस्वती होती है, उसका अपमान करना ये हमारी परंपरा का हिस्सा नहीं रहा है। और लालू जी, राबड़ी जी इस पर खामोश क्यों हैं? आखिर ये दूसरी घटना हुई।
ସେପଟେ ଆରଜେଡି ପକ୍ଷରୁ କୁହାଯାଇଛି, ପରିବାର କଥା ଘରର ମୁରବୀ ସମାଧାନ କରିବେ। ଅନ୍ୟପଟେ ନିର୍ବାଚନ ଫଳାଫଳ ଏମିତି କେମିତି ହେଲା, ତାହାକୁ ଦଳର ଶୀର୍ଷ ନେତୃତ୍ୱ ସମୀକ୍ଷା କରିବେ।
नहीं, देखिए, ये परिवार का मामला है, परिवार के लोग जवाब देंगे और ये पार्टी का शीर्ष नेतृत्व इसको देखेगा पूरे मामले।
ବର୍ଷ ବର୍ଷ ଧରି ରାଜନୀତିର ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିବା ଲାଲୁ ଏଥର କ'ଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ପରାଜୟର ପ୍ରଭାବ କେବଳ ଲାଲୁଙ୍କର ପରିବାର ଓ ପାର୍ଟି ପାଇଁ ଝଡ଼ ଆଣିଛି ତା ନୁହେଁ, କଂଗ୍ରେସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବିହାର ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପରେ ବିଦ୍ରୋହ ବଢ଼ିବା ଆଶଙ୍କା ବି ଦେଖାଦେଲାଣି। ଆଉ ଦଳର ସ୍ଥିତିକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ବି ହେଲାଣି। କିଛି ବଡ଼ ନେତା ଆଗକୁ ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଏପରିକି ନିର୍ବାଚନରେ ଦଳ ଯେଉଁଭଳି ରଣନୀତି ଆପଣାଇଲା ତାହାକୁ ନେଇ ବି ପ୍ରଶ୍ନ ଉଠାଇଲେଣି। ଆଉ ଏସବୁ ଭିତରେ କଂଗ୍ରେସର ଶୀର୍ଷ ନେତୃତ୍ୱ ପରାଜୟର କାରଣକୁ ନେଇ ଚର୍ଚ୍ଚା କରୁଥିବା ନେଇ କୁହାଯାଉଛି।
ବିହାର ପରାଜୟ ପରେ ବଢ଼ିଲା କଂଗ୍ରେସ ସଙ୍କଟ। ଖରାପ ପ୍ରଦର୍ଶନ ପରେ ବିଦ୍ରୋହ ବଢ଼ିବା ଆଶଙ୍କା। ବିହାରରେ ପରାଜୟ, ଦିଲ୍ଲୀରେ ବଡ଼ ସମୀକ୍ଷା। ବିହାର ବିଧାନସଭା ଫଳାଫଳକୁ ନେଇ ଯେଉଁଠି ଏନ୍ଡିଏ କ୍ୟାମ୍ପରେ ଉତ୍ସାହ ଦେଖିବାକୁ ମିଳୁଛି, କଂଗ୍ରେସ କ୍ୟାମ୍ପରେ ପରାଜୟର ଦୁଃଖ ସହ ଦଳରେ ବିଦ୍ରୋହ ନେଇ ଚିନ୍ତା ବି ବଢ଼ିଲାଣି। ପରାଜୟ ପରେ ଦିଲ୍ଲୀରେ ଯେତେବେଳେ ସମୀକ୍ଷା ଆରମ୍ଭ ହେଲା, ଚର୍ଚ୍ଚା ହେଲା କିଛି ବଡ଼ ନେତା ନିଜ ଦଳକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିହାର ପରାଜୟ ପରେ କିଛି କଂଗ୍ରେସ ନେତା ଦଳ ଅନୁମତି ନଥାଇ G23 ଭଳି ଗ୍ରୁପ ଗଠନ କରିପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି କିଛି ବଡ଼ କଂଗ୍ରେସ ନେତା ଦଳ ଛାଡ଼ିପାରନ୍ତି। ଅର୍ଥାତ୍ ଦଳ ସିଧାସଳଖ ଭାଙ୍ଗିବା ନେଇ ସେମିତି କିଛି ସମ୍ଭାବନା ନାହିଁ। ହେଲେ ନିଜର ଅଲଗା ଏକ ଗୋଷ୍ଠୀ କରି ଦଳର ଶୀର୍ଷ ନେତାଙ୍କୁ ବଡ଼ ମେସେଜ ଦେବାକୁ ପ୍ରୟାସ କରିପାରନ୍ତି କିଛି ନେତା। ବିହାରରେ ବମ୍ପର ବିଜୟ ପରେ ପିଏମ୍ ମୋଦି ମଧ୍ୟ ଏମିତି କିଛି ଭବିଷ୍ୟବାଣୀ କରିଥିଲେ ଯେ ଆଗକୁ କଂଗ୍ରେସରେ ବିଭାଜନ ହୋଇପାରେ।
ये जो कांग्रेस के नामदार हैं, ये जिस रास्ते पर कांग्रेस को लेकर चल रहे हैं, इसके प्रति घोर निराशा, घोर नाराजगी अंदर ही अंदर पनप रही है। और मुझे तो आशंका है, हो सकता है कि आगे कांग्रेस का एक और बड़ा विभाजन हो।
ବିହାର ବିଧାନସଭାରେ ମାତ୍ର 6ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା କଂଗ୍ରେସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଦଳର କିଛି ନେତା ଅସନ୍ତୋଷ ଥିବା ନେଇ କୁହାଯାଉଛି। ସେମାନେ ହେଲେ ଶଶି ଥରୁର, ମନୀଷ ତିୱାରୀ, କୀର୍ତ୍ତି ଚିଦାମ୍ବରମ, ଅଖିଳେଶ ପ୍ରସାଦ ସିଂ, ସନ୍ଦୀପ ଦୀକ୍ଷିତ, ଡିକେ ଶିବକୁମାର ଏବଂ ଅହମ୍ମଦ ପଟେଲଙ୍କ ଝିଅ ମୁମତାଜ ପଟେଲ, ତାରିକ ଅନୱର, କମଲନାଥ ଏବଂ ଆନନ୍ଦ ଶର୍ମା। ବିହାରରେ ଖରାପ ପ୍ରଦର୍ଶନକୁ ନେଇ ଅନେକ ବଡ଼ ନେତା ଦଳର ରଣନୀତିକୁ ନେଇ ସମାଲୋଚନା କରୁଛନ୍ତି। ଅର୍ଥାତ୍ ରାହୁଲ ଏବଂ ଖଡ଼ଗେଙ୍କ ରଣନୀତିକୁ ନେଇ ଉଠିଲାଣି ପ୍ରଶ୍ନ।
जो आपके साथ लॉयल है वहीं पे टिकट चली जाती है। तो जाहिर है ऐसे बहुत सारे फैक्टर्स हैं जो एट प्ले आते हैं। Plus as a Muslim community, आज मैं भी मुसलमान हूँ, मैं ये कह सकती हूँ कि मैं जब जाती हूँ और लोगों से इंटरैक्ट करती हूँ, मुसलमानों से भी, कहीं ना कहीं उनको जब ऑप्शन मिलता है तो वो चले जाते हैं, क्योंकि they feel that they are taken for granted vote bank.
अब कुछ न कुछ तो गलतियां हुई होंगी, उसको विचारोपरांत ही कुछ निश्चित कहा जा सकता है। लेकिन सीटों को बंटवारे को लेकर जिस तरह से लंबा खींचा, डिक्लेरेशन में जिस तरह से परेशानी हुई, फिर फ्रेंडली फाइट का कोई मतलब नहीं होता है। फ्रेंडली फाइट में पार्टी गई, सबका नुकसान हुआ।
ଏସବୁ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ହୋଇଛି ବଡ଼ ମନ୍ଥନ, ଯେଉଁଥିରେ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଙ୍କ ସମେତ ଅନେକ ବଡ଼ ନେତା ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ଦଳୀୟ ନେତା ପରାଜୟରୁ ଶିକ୍ଷା ହାସଲ କରିବା ପରିବର୍ତ୍ତେ ନିଜର ପୁରୁଣା ଷ୍ଟ୍ରାଟେଜି ଦୋହରାଉଥିବା ନଜର ଆସିଥିଲେ।
केवल हमारे अलायंस पार्टनर्स और कांग्रेस के ही नहीं बल्कि पूरे के पूरे बिहार के वर्कर्स के, पूरे लोगों के फोन आ रहे हैं और कह रहे हैं कि किसी को भी ये उम्मीद नहीं थी और कहीं ना कहीं पे गड़बड़ियां हुई हैं और उसकी छानबीन होनी चाहिए। हमारे लोग पूरे के पूरे डेटा को इकट्ठा कर रहे हैं, फॉर्म 17C को हम लोग देखेंगे, पूरे के पूरे वोटर्स लिस्ट को देखेंगे और फिर उसके साथ में हम लोग तथ्यों के साथ और आंकड़ों के साथ में वापस आपके बीच में आएंगे।
ଗୋଟିଏ ପଟେ କଂଗ୍ରେସ ପରାଜୟକୁ ନେଇ ସମୀକ୍ଷା କରୁଛି, ଅନ୍ୟପଟେ ତା ସମ୍ମୁଖରେ ଏବେ ଅସନ୍ତୁଷ୍ଟ ନେତାଙ୍କୁ ନେଇ ଚ୍ୟାଲେଞ୍ଜ। ଦଳର ଶୀର୍ଷ ନେତୃତ୍ୱ କିଭଳି ଏହାକୁ ଠିକ୍ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, News 18 Odia.
Delhi ବିସ୍ଫୋରଣକୁ ନେଇ ଜାରି ରହିଛି ଜୋରଦାର ତଦନ୍ତ। ଆଉ ଏ ତଦନ୍ତରୁ ସାମ୍ନାକୁ ଆସୁଛି ଆତଙ୍କବାଦୀଙ୍କର ଭୟଙ୍କର ଷଡ଼ଯନ୍ତ୍ର, ଯାହାର ପ୍ରତିଟି ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ପାର୍କିଂରେ ଥାଇ କିଭଳି ଆତଙ୍କବାଦୀ ବିସ୍ଫୋରଣ ଘଟାଇଥିଲେ ସେ ନେଇ ସାମ୍ନାକୁ ଆସୁଛି ବଡ଼ ସୁରାକ। ଆତଙ୍କବାଦୀ ଉମରର ସହଯୋଗୀ ଅମୀର ରସିଦ ଅଲିକୁ ଗିରଫ କରିଛି ଏନ୍ଆଇଏ। ଆଉ ବିସ୍ଫୋରଣ ହୋଇଥିବା କାର୍ ଅମୀର ରସିଦର ନାଁରେ ହିଁ ଥିଲା। ଅମୀର ରସିଦ ଅଲିର ଘର ଜାମ୍ମୁ କାଶ୍ମୀରରେ। ଉମର ସହିତ ମିଶି ଆକ୍ରମଣର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ରଚିଥିଲା ଅମୀର ରସିଦ, ଆଉ ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା।
ଦିଲ୍ଲୀ ବିସ୍ଫୋରଣ ମାମଲାରେ ଯାଞ୍ଚରୁ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ସତରେ କ'ଣ ବୋମା ତିଆରି କରିବାକୁ ଡାକ୍ତର ଉମର ପାର୍କିଂରେ 3 ଘଣ୍ଟାର ସମୟ ନେଇଥିଲା? ରିପୋର୍ଟ ଅନୁସାରେ ଲାଲକିଲ୍ଲା ପାଖରେ ସୋମବାର ପାର୍କିଂ ବନ୍ଦ ରହିବା ଘଟଣାର ଫାଇଦା ନେଇ ଉମର ନିଜ କାରରେ ବୋମାକୁ ଆସେମ୍ବଲ କରିଥିଲା।
लेकिन सबसे बड़ा सवाल यह है कि क्या धमाके से ठीक पहले डॉक्टर उमर अकेला था?
ତଦନ୍ତକାରୀ ସଂସ୍ଥା ଜାଣିଛନ୍ତି ବିନା ଡେଟୋନେଟରରେ ଏଭଳି ବିସ୍ଫୋରଣ କରିବା ଏକ ପ୍ରକାର ଅସମ୍ଭବ। ବୋମା ବିସ୍ଫୋରଣ ଭୟାବହତାରୁ ସ୍ପଷ୍ଟ ଯେ ଏଥିରେ ଡେଟୋନେଟର ବ୍ୟବହାର ହୋଇଥାଇପାରେ। ତେବେ ଏପର୍ଯ୍ୟନ୍ତ ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନି। ପାର୍କିଂ ଭିତରେ ଉମର 3 ଘଣ୍ଟା ବିତାଇବା କୌଣସି ସାଧାରଣ ଘଟଣା ନୁହେଁ। ସୂତ୍ର ଅନୁସାରେ ଉମର ବୋମା ପ୍ରସ୍ତୁତ କରିବାକୁ ଆମୋନିୟମ ନାଇଟ୍ରେଟ୍ ଏବଂ ଫୁଏଲ ଅଏଲରେ ବ୍ୟବହାର କରିଥିଲା। ଏହି ମିଶ୍ରଣ ଧୀରେ ଧୀରେ ଗରମ ହେବାକୁ ଲାଗିଥାଏ, ଯାହାଦ୍ୱାରା ବୋମା ପ୍ରସ୍ତୁତ ହୋଇପାରିବ। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଉମର ସହ ଆଉ କେହି ଥିଲେ କି, ଯିଏକି ତା ସହ ପାର୍କିଂରେ ମହଜୁଦ ଥିଲା ଆଉ ତାକୁ ବୈଷୟିକ ଜ୍ଞାନକୌଶଳରେ ସହଯୋଗ କରୁଥିଲା?
क्या डॉक्टर उमर मोहम्मद बम बनाने के लिए किसी दूसरे व्यक्ति से डाटा या डायरेक्शन ले रहा था? ये सवाल भी अब सुरक्षा एजेंसियों के लिए अहम हो गया है।
ତଦନ୍ତକାରୀ ସଂସ୍ଥା ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଲକିଲ୍ଲା ଏବଂ ତା ଆଖପାଖ ଅଞ୍ଚଳର ପାର୍କିଂ ଏରିଆରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବୋମା ତିଆରି ପାଇଁ ଯେଉଁ ମେଟେରିଆଲ ମିଳିଛି ତାହା ଆମୋନିୟମ ନାଇଟ୍ରେଟ୍ ଏବଂ ଫୁଏଲ ଅଏଲର ମିଶ୍ରଣ ହୋଇଥିବା ନେଇ ସ୍ପଷ୍ଟ, ଯେଉଁଥିରୁ ସ୍ପଷ୍ଟ ଯେ ଏଭଳି ବିସ୍ଫୋରଣ କରିବାକୁ ଅତି କମ୍ରେ 3 ଘଣ୍ଟାର ସମୟ ଦରକାର, ଯାହାକି ସେଦିନ କାରକୁ ହିଟ୍ କରି ବିସ୍ଫୋରଣ କରିବାକୁ ଯୋଜନା ହୋଇଥିଲା। ତେବେ ଏଯାଏଁ ଡେଟୋନେଟରର କୌଣସି ସୁରାକ ମିଳିନାହିଁ, ଯାହାକି ତଦନ୍ତକାରୀ ସଂସ୍ଥା ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଏଥିରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ନାହିଁ ତ, ଯାହାର ଟେର୍ ଏଯାଏଁ ମିଳିନି। Bureau report, News 18 Odia.
Delhi ବିସ୍ଫୋରଣ ମାମଲାରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଯେଉଁ ଲିଙ୍କ ସାମ୍ନାକୁ ଆସିଲା ତାହା ଅନେକଙ୍କୁ ଚମକାଇ ଦେଇଛି। କେମିତି ଏହି ବିଶ୍ୱବିଦ୍ୟାଳୟରେ ଥାଇ ଆତଙ୍କବାଦୀ ଅଭିଯୁକ୍ତ ଏତେ ବଡ଼ ଷଡ଼ଯନ୍ତ୍ର କଲେ ତାକୁ ନେଇ ଚାଲିଛି ଖୋଳତାଡ଼। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ସେ ନେଇ ବି ତନାଘନା କରୁଛି ତଦନ୍ତକାରୀ ଟିମ୍।
ଅଲଫଲା ବିଶ୍ୱବିଦ୍ୟାଳୟ ନା ଆତଙ୍କର ଆଡ୍ଡା? ଦିଲ୍ଲୀର ଅଲଫଲାରେ ଚାଲିଥିଲା କି ଆତଙ୍କୀ କ୍ଲାସ୍? ଅଲଫଲା ୟୁନିଭର୍ସିଟି ହୋଇଗଲା କି ଟେରର ମଡ୍ୟୁଲ? ନଭେମ୍ବର 10ରେ ଦିଲ୍ଲୀ ବିସ୍ଫୋରଣ ପରେ ସମସ୍ତଙ୍କ ମୁହଁରେ ଏବେ ଅଲଫଲା ୟୁନିଭର୍ସିଟିକୁ ନେଇ ଚର୍ଚ୍ଚା। କୁହାଯାଉଛି, 14 ବର୍ଷ ପରେ ଦିଲ୍ଲୀରେ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା ଏହି ଅଲଫଲା ୟୁନିଭର୍ସିଟିରେ ପ୍ରସ୍ତୁତ କରାଯାଇଥିଲା। ଆତଙ୍କୀ ଆକ୍ରମଣର ତିନି ମୁଖ୍ୟ ପାତ୍ର ଅଭିଯୁକ୍ତ ଡକ୍ଟର ମୁଜମିଲ, ଅଭିଯୁକ୍ତ ଡକ୍ଟର ଉମାର ଏବଂ ଅଭିଯୁକ୍ତ ଡକ୍ଟର ସାହିନ ତିନି ଜଣଙ୍କ ମଧ୍ୟରେ ଗୋଟିଏ ସମାନତା ହେଲା ଅଲଫଲା ୟୁନିଭର୍ସିଟି।
सूत्रों ने बताया कि आरोपी डॉक्टर मुजम्मिल, आरोपी डॉक्टर उमर और आरोपी डॉक्टर शाहीन ने इसी अल-फलाह यूनिवर्सिटी में बैठकर दिल्ली धमाके की प्लानिंग की थी।
ଯାହା ସୂଚନା ମିଳୁଛି, ଏହି ତିନି ଅଭିଯୁକ୍ତ ଦିନେ କି ମାସେ ନୁହେଁ, ବରଂ ବର୍ଷେ ହେଲା ଦିଲ୍ଲୀ ବିସ୍ଫୋରଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତେବେ ଏ ସମ୍ପର୍କରେ ଅଲଫଲା ୟୁନିଭର୍ସିଟିକୁ କିଛି ବି ଟେର୍ ମିଳିଲାନି, ଯାହାର ପତା ଲଗାଇବାକୁ ପୋଲିସ ଟିମ୍ ବିସ୍ଫୋରଣର ଦିନକ ପରେ ଅଲଫଲା ୟୁନିଭର୍ସିଟି ପହଞ୍ଚିଥିଲା। ଅନେକଙ୍କୁ ପଚରାଉଚରା କରାଗଲା, ସର୍ଚ୍ଚ ଅପରେସନ ବି ହେଲା, ସିସିଟିଭି କ୍ୟାମେରାର ଯାଞ୍ଚ ହେଲା। ଅର୍ଥାତ୍ କିଛି ଦିନ ପୂର୍ବରୁ ହରିୟାଣାର ଯେଉଁ ୟୁନିଭର୍ସିଟିର ନାଁ ରାଷ୍ଟ୍ର ବିରୋଧୀ ଗତିବିଧି ତାଲିକାରେ ସାମିଲ ନଥିଲା, ଦେଖୁ ଦେଖୁ ଏବେ ତାହାକୁ ଆତଙ୍କୀର ପେଣ୍ଠସ୍ଥଳ କହିବା ଆରମ୍ଭ ହୋଇଯାଇଛି। ଏସବୁ ତିନି ଅଭିଯୁକ୍ତ ଡକ୍ଟର ମୁଜମିଲ, ଡକ୍ଟର ଉମାର ଏବଂ ଡାକ୍ତର ସାହିନଙ୍କ ଯୋଗୁଁ ହିଁ ହୋଇଛି। ଡକ୍ଟର ମୁଜମିଲ 3 ବର୍ଷ ପୂର୍ବରୁ ଅଲଫଲା ୟୁନିଭର୍ସିଟିରେ କାମ କରୁଥିଲା।
ଅନ୍ୟପଟେ ଡକ୍ଟର ଶାହିନ 2 ବର୍ଷ ହେଲା କାମ କରୁଥିଲେ। ସେହିପରି ଦିଲ୍ଲୀ ବିସ୍ଫୋରଣ ଘଟାଇଥିବା ଡକ୍ଟର ଉମାର ବି ଏହି ୟୁନିଭର୍ସିଟିରେ ପାଠ ପଢ଼ାଉଥିଲା।
दिल्ली धमाके के बाद परत दर परत अल-फलाह यूनिवर्सिटी से जुड़ी ये खबरें सामने आई कि यही इसी यूनिवर्सिटी में व्हाइट कॉलर टेररिस्ट ग्रुप जो था वो ऑपरेट कर रहा था और डॉक्टर मुजम्मिल ने तो यहीं से थोड़ी दूरी पर एक किराए का मकान तक ले लिया था जिसमें विस्फोटक बरामद हुए।
ସୂତ୍ର ଅନୁସାରେ ଦିଲ୍ଲୀ ବିସ୍ଫୋରଣକୁ ନେଇ ଅଲଫଲା ୟୁନିଭର୍ସିଟିର ସବୁ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ପୋଲିସ। ୟୁନିଭର୍ସିଟିର ଷ୍ଟାଫ୍ ସହ ଆଖପାଖ ଘରେ ଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ତଦନ୍ତ ସ୍କାନରରେ ଥିବା ଏହି ୟୁନିଭର୍ସିଟିର ପ୍ରକୃତରେ କ'ଣ ରହିଛି ଲିଙ୍କ, ତାହା ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, News 18 Odia.
5 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ଜିତିଲା ଦକ୍ଷିଣ ଆଫ୍ରିକା। ଅନ୍ୟପଟେ ପ୍ରଥମ ଇନିଂସରେ ଅଗ୍ରଣୀ ଥାଇ ବି ମ୍ୟାଚ୍ରେ ପରାଜୟ ବରଣ କଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଆଉ ଏହି ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 30 ରନ୍ରେ ପରାସ୍ତ କରିଥିଲା। ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଟେମ୍ବା ବାଭୁମା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ 153 ରନ୍ କରି ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଦକ୍ଷିଣ ଆଫ୍ରିକା। ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଆଉ ଏହାର ପରିଣାମ ସ୍ୱରୂପ ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ଆହତ ସମସ୍ୟା ଯୋଗୁଁ ଅଧିନାୟକ ଶୁଭମନ ଗିଲ୍ ଆବସେଣ୍ଟ ରହିଥିଲେ ଏବଂ ଦୁଇ ଟିକିଆ ସିରିଜ୍ ପ୍ରଥମ ମ୍ୟାଚ୍ ଜିତି ଆଗୁଆ 1-0 ଲିଡ୍ ନେଇଛି ଦକ୍ଷିଣ ଆଫ୍ରିକା। ଅନ୍ୟପଟେ ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ମ୍ୟାଚ୍ରେ ଏବେ କର ବା ମର ସଦୃଶ ପାଲଟିବ। 15 ବର୍ଷ ପରେ ଭାରତରେ ଟେଷ୍ଟ ଜିତିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଭାରତୀୟ ପ୍ଲେୟାରମାନେ ଯେଉଁଭଳି ଭାବରେ ପ୍ରଥମ ଟେଷ୍ଟରେ ଯାହା ଭାରତରେ ଖେଳାଯାଇଥିଲା ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ସହିତ, ତାହା ହାରିବା ଏକ ପ୍ରକାର ଚିନ୍ତାରେ ମଧ୍ୟ ପକାଇ ଦେଇଛି, କାରଣ ଅନ୍ୟ ମ୍ୟାଚ୍ରେ ଭାରତ କର ବା ମର ପରିସ୍ଥିତିରେ ରହିବ। ଅନ୍ୟ ଇନିଂସ ଗୁଡ଼ିକରେ ଅଗ୍ରଣୀ ଥାଇ ବି ମ୍ୟାଚ୍ରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା। ଆଉ ଏହି ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 30 ରନ୍ରେ ପରାସ୍ତ କରିଥିଲା। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ ହେବ ଆଉ ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ରହିଥିବା ଆଇଏମ୍ଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।